ଦର୍ଶକମାନଙ୍କ ଭଲ ପାଇବା ଯାହା ପ୍ରତି ରହିବ, ତାକୁ ନିହାତି ଖୁସି ଲାଗିବ। ଏଇଟା ମାନେ କ'ଣ କହିଲେ ଗୋଟେ, ଏଇଟା ମାନେ ମୋତେ ବେଳେବେଳେ ଲାଗେ ଏଇଟା କୋଇନ୍ସିଡେଣ୍ଟ, ଏଇଟା ସବୁ ମିଛ। କାହିଁକିନା ଲୋକମାନେ ଏତେ ସାରା ଆସିବା, ଫଟୋ ଉଠେଇବା ବା ଗୋଟେ ଲିଡ୍ ଜାଗାରେ କାମ କରିବା, ଏଇଟା ସବୁ ପାଇଁ ଗୋଟେ ଗୋଟେ ସ୍ୱପ୍ନ। ଏଇଟା ମୋ ପାଇଁ ନୁହଁ, ସବୁ ମଣିଷର ଗୋଟେ ଗୋଟେ ସ୍ୱପ୍ନ। ଏଇଟା କିଛି ଲଢ଼େଇ ଫଢ଼େଇ ନୁହଁ, ଏଇଟା ଗୋଟେ ମଜାର ଜିନିଷ। ଯିଏକୁ ଯେମିତି ଏନ୍ଜୟ କଲା ବା ଯିଏ ଯେଉଁ ଆଳୁଟାକୁ ଲୋକ ତରକାରୀରେ ପକାଉଛନ୍ତି, କିଏ ଚକଟିକି ବି ଖାଉଛି, ଆପଣ ଯେଉଁ ହିସାବରେ ନେଇପାରିବେ ସେଟା। ମୋ ମତରେ ଆମେ ଏଇଟା ଗୋଟେ ମଜା, ମାନେ ଗୋଟେ ମଜା ଲାଗିବ। ଗୋଟେ ଯେମିତି ଗାଁରେ ଗୋଟେ କ'ଣ ଆପଣଙ୍କ ଘରେ ଯେମିତି ନର୍ମାଲ ଗୋଟେ କିଛି ଅକେଜନାଲି ଗୋଟେ କାହା ବର୍ଥଡେ ଫର୍ଥଡେ ହେଲେ ଯେମିତି ଆପଣଙ୍କୁ ଖୁସି ଲାଗେ, ସେଟା ଆମ ପାଇଁ ଏଇଟା ଗୋଟେ ସମାହାର, ଗୋଟେ ସେଥିରେ ପାଟି ପଡ଼ିଛି, ଏତେ ଭାଇଚାରା, ଏଇସବୁ ଜିନିଷ ମଜା ଲାଗେ। ନାଇଁ ନାଇଁ, ବିବାଦ ଏବେ ହେଉଛି, ଆଗରୁ ତ ବିବାଦ ନଥିଲା ନା। ଆଗରୁ ସୋସିଆଲ ମିଡ଼ିଆ ହିଁ ନଥିଲା ଯେତେବେଳେ ମୁଁ ଯାତ୍ରା ଦେଖୁଥିଲି, ମାନେ ବିଗତ 15 ବର୍ଷ ତଳର କଥା କହୁଛି। ବଟ୍ ବି କମ୍ପେୟାର କରୁଛନ୍ତି, ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି। ଖାଲି ପୀୟୁଷ ଭାଇ ସାଙ୍ଗରେ ନୁହଁ, ଯାହା ସାଙ୍ଗରେ କମ୍ପେୟାର କଲେ ମୁଁ ବହୁତ ଖୁସି। ମୁଁ କାହିଁ କାଟି ହେଉଛି ଯେ କି କଥା, ମୁଁ ମୋ ଜାଗାରେ ବହୁତ ବଢ଼ିଆ ଅଛି। ମାନେ ବୁଝିପାରୁଛ ନା, 2 ବର୍ଷରେ ଆସିକି 10ଟା ଲୋକଙ୍କର ହଉ ବା 15ଟା ଲୋକଙ୍କର ହଉ ଭଲ ପାଇବା ନେବା ବା ଭଗବାନ ମୋତେ ମୋ ଏଜ୍ ଅନୁସାରେ ଯେତିକି ଦେଇଛନ୍ତି ସଫିସିଏଣ୍ଟ ମୋ ପାଇଁ। ଭାଇ କି ଭାଇ ହିସାବରେ ଯେତିକି ଦେଇଛନ୍ତି ସିଏ ତାଙ୍କ ସଫିସିଏଣ୍ଟ। ମୂଳରୁ ନୁହଁ, ଏଇସବୁ ଗୋଟେ ଗୋଟେ କ'ଣ କହିଲେ ଯେଉଁ ସୈତାନୀ ବୁଦ୍ଧି, ସୈତାନୀ ବୁଦ୍ଧି।
ନିଜର କ୍ରିଏଟିଭ
ଆମ କେହି ଭାଇରାଲ ନୁହନ୍ତି, ସବୁ ଆସୁଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଆଜି ଏ ଜିନିଷ ଭାଇରାଲ, କାଲି ସେ ଜିନିଷ ଭାଇରାଲ, କାଲି ସେ ଜିନିଷ ଭାଇରାଲ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ସାନ ପୁଅ ହିସାବରେ, ସାନ ଭାଇ ହିସାବରେ, ମୋର ଯେଉଁ ବା କିଛି ଜିନିଷ ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗୁଥାଏ, ସେଇଟା ମୁଁ ଜାଣି ଶୁଣିକି ସେମିତି କରୁନି। ଯଦି ଆପଣମାନଙ୍କୁ କୌଣସି ଜିନିଷ ବି ମୋର କିଛି କେବେ ବି 2 ବର୍ଷ 3 ବର୍ଷ ଭିତରେ ଖରାପ ଲାଗୁଥାଏ, ମୋତେ ଦୟାକରି କ୍ଷମା କରିଦେବେ। ମୋତେ କ'ଣ କଲେ ଭଲ ହେବ ମୋ ସଜେସନ୍ ଦିଅନ୍ତୁ, ମୁଁ କରିବାକୁ ନିହାତି ଟ୍ରାଏ କରିବି। ଏଇଟା କିଛି ଲଢ଼େଇ ଫଢ଼େଇ ନୁହଁ, ଏଇଟା ଗୋଟେ ମଜାର ଜିନିଷ। ଯିଏକୁ ଯେମିତି ଏନ୍ଜୟ କଲା ବା ଯିଏ ଯେଉଁ ଆଳୁଟାକୁ ଲୋକ ତରକାରୀରେ ପକାଉଛନ୍ତି, କିଏ ଚକଟିକି ବି ଖାଉଛି, ଆପଣ ଯେଉଁ ହିସାବରେ ନେଇପାରିବେ ସେଟା। ମୋ ମତରେ ଆମେ ଏଇଟା ଗୋଟେ ମଜା, ମାନେ ଗୋଟେ ମଜା ଲାଗିବ। ଗୋଟେ ଯେମିତି ଗାଁରେ ଗୋଟେ କ'ଣ ଆପଣଙ୍କ ଘରେ ଯେମିତି ନର୍ମାଲ ଗୋଟେ କିଛି ଅକେଜନାଲି ଗୋଟେ କାହା ବର୍ଥଡେ ଫର୍ଥଡେ ହେଲେ ଯେମିତି ଆପଣଙ୍କୁ ଖୁସି ଲାଗେ, ସେଟା ଆମ ପାଇଁ ଏଇଟା ଗୋଟେ ସମାହାର, ଗୋଟେ ସେଥିରେ ପାଟି ପଡ଼ିଛି, ଏତେ ଭାଇଚାରା, ଏଇସବୁ ଜିନିଷ ମଜା ଲାଗିବ। ନାଇଁ ନାଇଁ, ବିବାଦ ଏବେ ହେଉଛି, ଆଗରୁ ତ ବିବାଦ ନଥିଲା ନା। ଆଗରୁ ସୋସିଆଲ ମିଡ଼ିଆ ହିଁ ନଥିଲା ଯେତେବେଳେ ମୁଁ ଯାତ୍ରା ଦେଖୁଥିଲି, ମାନେ ବିଗତ 15 ବର୍ଷ ତଳର କଥା କହୁଛି। ବଟ୍ ବି କମ୍ପେୟାର କରୁଛନ୍ତି, ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି। ଖାଲି ପୀୟୁଷ ଭାଇ ସାଙ୍ଗରେ ନୁହଁ, ଯାହା ସାଙ୍ଗରେ କମ୍ପେୟାର କଲେ ମୁଁ ବହୁତ ଖୁସି। ମୁଁ କାହିଁ କାଟି ହେଉଛି ଯେ କି କଥା, ମୁଁ ମୋ ଜାଗାରେ ବହୁତ ବଢ଼ିଆ ଅଛି। ମାନେ ବୁଝିପାରୁଛ ନା, 2 ବର୍ଷରେ ଆସିକି 10ଟା ଲୋକଙ୍କର ହଉ ବା 15ଟା ଲୋକଙ୍କର ହଉ ଭଲ ପାଇବା ନେବା ବା ଭଗବାନ ମୋତେ ମୋ ଏଜ୍ ଅନୁସାରେ ଯେତିକି ଦେଇଛନ୍ତି ସଫିସିଏଣ୍ଟ ମୋ ପାଇଁ। ଭାଇ କି ଭାଇ ହିସାବରେ ଯେତିକି ଦେଇଛନ୍ତି ସିଏ ତାଙ୍କ ସଫିସିଏଣ୍ଟ। ମୂଳରୁ ନୁହଁ, ଏଇସବୁ ଗୋଟେ ଗୋଟେ କ'ଣ କହିଲେ ଯେଉଁ ସୈତାନୀ ବୁଦ୍ଧି, ସୈତାନୀ ବୁଦ୍ଧି।
ନିଜର କ୍ରିଏଟିଭ
ଆମ କେହି ଭାଇରାଲ ନୁହନ୍ତି, ସବୁ ଆସୁଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଆଜି ଏ ଜିନିଷ ଭାଇରାଲ, କାଲି ସେ ଜିନିଷ ଭାଇରାଲ, କାଲି ସେ ଜିନିଷ ଭାଇରାଲ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ସାନ ପୁଅ ହିସାବରେ, ସାନ ଭାଇ ହିସାବରେ, ମୋର ଯେଉଁ ବା କିଛି ଜିନିଷ ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗୁଥାଏ, ସେଇଟା ମୁଁ ଜାଣି ଶୁଣିକି ସେମିତି କରୁନି। ଯଦି ଆପଣମାନଙ୍କୁ କୌଣସି ଜିନିଷ ବି ମୋର କିଛି କେବେ ବି 2 ବର୍ଷ 3 ବର୍ଷ ଭିତରେ ଖରାପ ଲାଗୁଥାଏ, ମୋତେ ଦୟାକରି କ୍ଷମା କରିଦେବେ। ମୋତେ କ'ଣ କଲେ ଭଲ ହେବ ମୋ ସଜେସନ୍ ଦିଅନ୍ତୁ, ମୁଁ କରିବାକୁ ନିହାତି ଟ୍ରାଏ କରିବି।